ଷ୍ଟାର୍ଟ ହେଇ ଗଡ଼ିଗଲା ଟ୍ରାକ୍ଟର। ପାର୍କିଂରେ ଛିଡ଼ା ହୋଇଥିବା ଟ୍ରାକ୍ଟରକୁ ନେଇ ଘଟିଲା ଅଜବ ଘଟଣା। ହଠାତ୍ ଷ୍ଟାର୍ଟ ହେଲା ଓ ଗଡ଼ିବା ଆରମ୍ଭ କଲା। କିଏ କିଛି ବୁଝିବା ଆଗରୁ ଜୋତା ଶୋରୁମ ଭିତରକୁ ମାଡ଼ିଗଲା ଟ୍ରାକ୍ଟର। ଜୋତା ଶୋରୁମ୍ର କ୍ଷତି ହୋଇଥିଲେ ମଧ୍ୟ କେହି ମୃତାହତ ହୋଇନାହାନ୍ତି। ନିହାତି ସାଧାରଣ ଘଟଣାଟିଏ ହେଲେ ବି ଏହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଘଟିଛି ଉତ୍ତରପ୍ରଦେଶର ବିଜନୌର ଅଞ୍ଚଳରେ। କିଷାନ କୁମାର ନାମକ ଜଣେ ବ୍ୟକ୍ତି ଜୋତା ଶୋରୁମ ସାମ୍ନାରେ ତାଙ୍କର ଏକ ଟ୍ରାକ୍ଟର ପାର୍କିଂ କରିଥିଲେ। ଦୀର୍ଘ ଦେଢ଼ ଘଣ୍ଟା ଧରି ପାର୍କିଂ ହୋଇଥିବା ଟ୍ରାକ୍ଟରଟି ହଠାତ୍ ଆପେ ଆପେ ଷ୍ଟାର୍ଟ ହେବା ସହିତ ଗଡ଼ିବାକୁ ଆରମ୍ଭ କରିଥିଲା। ଶୋରୁମ ଆଗରେ ଥିବା କିଛି ବାଇକକୁ ଧକ୍କା ଦେଇ ଶୋରୁମ କାଚ ଭାଙ୍ଗି ଭିତରକୁ ପଶିଥିଲା। ଏହା ଦେଖି ଶୋରୁମ ଭିତରେ ବସିଥିବା ଜଣେ କର୍ମଚାରୀ ଦୌଡ଼ି ବାହାରକୁ ଚାଲି ଆସିଥିଲେ। ଆଉ କିଛି ଲୋକ ଦୌଡ଼ି ଆସି ଟ୍ରାକ୍ଟରକୁ ଅଟକାଇବାକୁ ଉଦ୍ୟମ କରିଥିଲେ। ଏହାଦ୍ୱାରା ଶୋରୁମରୁ କାଚ ଭାଙ୍ଗିବା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ଭାଙ୍ଗି କ୍ଷୟକ୍ଷତି ହୋଇଛି। ତେବେ ଟ୍ରାକ୍ଟରଟି କିଭଳି ଷ୍ଟାର୍ଟ ହେଲା ତାହା ଜଣାପଡ଼ିନାହିଁ। ଏ ସମସ୍ତ ଦୃଶ୍ୟ ଶୋରୁମରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।